ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ, ଆପଣଙ୍କ ଟାଇମ୍ ୱେଷ୍ଟ ହେବନି, ଆପଣଙ୍କ ପଇସା ମଧ୍ୟ ବଞ୍ଚିବ। ଆଉ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ସେ ଟିପ୍ସ ଭିଡ଼ିଓ ଦେଖିବା। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ସେ ଟିପ୍ସ ଭିଡ଼ିଓ କ'ଣ ତା ଦେଖିଦେବା। ମୋର ଫାଷ୍ଟ ଟିପ୍ସ ହେଉଛି ଛତୁକୁ ନେଇକି। ଛତୁ ତ ଆମେମାନେ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି, କିନ୍ତୁ ଛତୁରେ ଆପଣମାନେ ଜାଣିଥିବେ ଛତୁରେ ପୋକ ହେଇଯାଇଥାଏ, ଯାହାକି ଆମକୁ ଦେଖାଇନଥାଏ। ଆପଣମାନେ କ'ଣ କରିବେ, ପାଣି ଅଳ୍ପ ନେଇଯାଆନ୍ତୁ, ସେଥିରେ ହଳଦୀ ଅଳ୍ପ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ତାପରେ ଆପଣମାନେ ଛତୁ ବାଛିକି ସେଇ ହଳଦୀ ପାଣିରେ ରଖନ୍ତୁ। ଦେଖିବେ ଯଦି ବା ଛତୁରେ ପୋକ ହେଇଯାଇଥିବ, ସେ ପୋକ ମରିଯିବେ। କାହିଁକିନା ଆପଣମାନେ ଯଦି ଛତୁ ସେମିତି ବାଛୁଛନ୍ତି, ଛତୁରେ ପୋକ ଯଦି ହେଇଥିବ ସେମିତି ପାଣି ଦ୍ୱାରା ବାଛିଲେ ପୋକ ଯଦି ହେଇଯିବ, ତା ଆମେ ଖାଇଲା ମାନେ ତାହା ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ। ଆପଣମାନେ ଯେତେବେଳେ ଛତୁ ବାଛୁଛନ୍ତି, ହଳଦୀ ପାଣି ଦେଇକି ଛତୁ ବାଛନ୍ତୁ। ମାନେ ହଳଦୀ ଦେବା ଦ୍ୱାରା ପୋକ ଯଦି ହେଇଥିବ ପୋକ ମରିଯାଇଥାଏ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ସେକେଣ୍ଡ ଟିପ୍ସ କ'ଣ ଦେଖିବା। ସେକେଣ୍ଡ ଟିପ୍ସ ହେଉଛି ମୋର ଲେମ୍ବୁକୁ ନେଇକି। ଲେମ୍ବୁ ତ ଆମେ ଖାଇବାରେ ୟୁଜ୍ କରିଥାନ୍ତି, କିନ୍ତୁ ଲେମ୍ବୁର ଆଉ ଗୋଟେ ୟୁଜ୍ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କ'ଣ କରିବେ, ଲେମ୍ବୁକୁ ପ୍ରଥମେ ଫାଳ କରିଦିଅନ୍ତୁ। ତାପରେ ଚାଲନ୍ତୁ ମୁଁ ସୁନ୍ଦର ୟୁଜ୍ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଥିବେ ଆମ ଫ୍ରିଜରେ ବେଳେବେଳେ ବ୍ୟାଡ଼୍ ସ୍ମେଲ୍ କରିଥାଏ। ଆପଣମାନେ କ'ଣ କରନ୍ତୁ, ଲେମ୍ବୁ ଗୋଟେକୁ ଫାଳ କରି କାଟି ନେଇଯାଆନ୍ତୁ। ତାପରେ ଆପଣମାନେ ଫ୍ରିଜର ଦୁଇ ଥାକରେ ଆପଣମାନେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଫ୍ରିଜର ଯେଉଁ ବ୍ୟାଡ଼୍ ସ୍ମେଲ୍ ହେଉଥିବ ତା ବ୍ୟାଡ଼୍ ସ୍ମେଲ୍ ଦୂର ହେଇଯିବ। ଚାଲନ୍ତୁ ଟିପ୍ସ ନମ୍ବର 3 ଦେଖିବା। ଟିପ୍ସ ନମ୍ବର 3 ହେଉଛି, ଆପଣମାନେ ଦେଖିଥିବେ ବେଳେବେଳେ କାଚ ଆମ ହାତରୁ ଭାଙ୍ଗି ଯାଇଥାଏ, କିମ୍ବା ଛୋଟ ଛୁଆ କେତେବେଳେ କାଚ ଜିନିଷ ୟୁଜ୍ କରୁଥିବେ ତା ଭାଙ୍ଗି ଯାଇଥାଏ। ଆପଣମାନେ କ'ଣ କରିବେ, କାଚକୁ କେମିତି ଆମେ ସହଜ ଉପାୟରେ ତଳୁ ଉଠାଇ ପାରିବା। ବେଳେବେଳେ ଆମ ହାତରେ ଲାଗିକି ବି ଆମ ହାତ ରକ୍ତ ଲାଗିଯାଇଥାଏ କାଚ ଫୁଟିକି। ଆପଣମାନେ କ'ଣ କରିବେ, ସେଲୋ ଟେପ୍ ଗୋଟେ ନେଇଯାଆନ୍ତୁ, ତାକୁ ଆପଣମାନେ କାଟି ଦିଅନ୍ତୁ। କାଟି ଦେଇକି ସେଲୋ ଟେପ୍ ଦ୍ୱାରା ଏଇଭଳି ଭାବରେ ଆପଣମାନେ କାଚ ଉଠାନ୍ତୁ। ଦେଖିବେ ସେଲୋ ଟେପ୍ ଲଗାଇଲେ ଯେଉଁ ଟିକି ଟିକି କାଚ ସେଲୋ ଟେପ୍ ଦ୍ୱାରା ଲାଗିଯିବ। ଆପଣମାନେ ଏ ଟ୍ରିକ୍ ଆପଣ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଦେଖନ୍ତୁ ମୁଁ ସେଲୋ ଟେପ୍ ଦ୍ୱାରା ଯେଉଁ ଭାଙ୍ଗି ଯାଇଥିବା କାଚକୁ ସବୁ ଗୋଟାଇ ଦେଲି। ଚାଲନ୍ତୁ ଫୋର୍ ଟିପ୍ସ କ'ଣ ଦେଖିବା। ଫୋର୍ ଟିପ୍ସ ହେଉଛି ମୋର, ଆମେ ଯଦି ପିଠଉ ବାଟିଥାନ୍ତି, ଆପଣମାନେ ଦେଖିଥିବେ ବେଳେବେଳେ ପିଠଉ ଏଇ ଯେଉଁ ବ୍ଲେଡ଼ରେ ମାନେ ପିଠଉ ସବୁ ଲାଗିଯାଇଥାଏ। ଏହା ଅଧିକ ଦିନ ରହିବା ଦ୍ୱାରା ଏଇ ଯେଉଁ ବ୍ଲେଡ଼ ଗୁଡ଼ା କଳିଙ୍ଗ ଖାଇଯାଇଥାଏ। ଆପଣମାନେ କ'ଣ କରିବେ, ସେଥିରେ ପ୍ରଥମେ ଅଳ୍ପ ପାଣି ଅଳ୍ପ ଆଡ଼୍ କରିଦିଅନ୍ତୁ। ତାପରେ ଆପଣମାନେ ଏଥିରେ ବେକିଂ ସୋଢ଼ା ଅଳ୍ପ ଆଡ଼୍ କରନ୍ତୁ। ତାପରେ ଆପଣମାନେ ଯେକୌଣସି ଲିକ୍ୱିଡ଼ ଆଡ଼୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ସର୍ଫ ଆଡ଼୍ କରିପାରିବେ, ଆପଣମାନେ ଲିକ୍ୱିଡ଼ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ଏହାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଯେଉଁ ବ୍ଲେଡ଼ରେ ଯେଉଁ ଲାଗିଥିବ ପିଠଉ ଅଂଶ ଯେଉଁ ଲାଗିଥିବ ତା ପୁରା କ୍ଲିନ୍ ହେଇଯିବ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ତ ଟିପ୍ସ ଭିଡ଼ିଓ ଦେଖିଲେ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।